ପୋଲିସ ଗୁଳିରେ ଟଳି ପଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଦୁଇ ମାଓବାଦୀ ନାମରେ 8-8 ଲକ୍ଷ ଟଙ୍କା ଲେଖାଏଁ, ଅର୍ଥାତ୍ ଦୁହିଁଙ୍କ ନାମରେ 16 ଲକ୍ଷ ଟଙ୍କା ପୁରସ୍କାର ରଖିଥିଲେ ଛତିଶଗଡ଼ ସରକାର। ଏସ୍ଟିଏଫ୍, ଡିଆର୍ଜି ଏବଂ ସିଆର୍ପିଏଫ୍ର କୋବ୍ରା ଯବାନଙ୍କ ମିଳିତ ଅପରେସନ ସମୟରେ ଯବାନଙ୍କୁ ମିଳିଛି ସଫଳତା। ତେବେ ବାରମ୍ବାର ମାଓ ବିରୋଧୀ ଅପରେସନ ତଥା ଏଣ୍ଟି ନକ୍ସଲ ଅପରେସନରେ ସୁରକ୍ଷା ବାହିନୀକୁ ମିଳୁଛି ବଡ଼ ସଫଳତା। ଯବାନ ଗୁଳିରେ ଟଳି ପଡ଼ିଲେ ଏହି ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ, ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ୟାଦବ।
गंगलूर थाना अंतर्गत डेंड्रा कोरचोली के जंगलों में कंपनी नंबर 2 के कमांडर वेल्ला मोडियाम सहित 40 से 50 नक्सलियों की आसूचना मिली थी, जिस पर से डीआरजी एवं अन्य बल ऑप्स पर रवाना हुए थे। ऑप्स के दौरान सुबह से ही मुठभेड़ जारी था और दोपहर तक मुठभेड़ जारी रहा। सर्चिंग के दौरान दो माओवादियों के शव बरामद हुए, जिसकी शिनाख्ती आज हो गई है। दो माओवादी कंपनी नंबर 2 के पीपीसीएम और पीएम स्तर के हैं, जिन पर कुल 16 लाख का इनाम घोषित है।
Bureau report, The Digital News. ଆମ ସହିତ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।